ନମସ୍କାର, ଓଡ଼ିଆ ଝିଅ ଇନ୍ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏତେ ସାରା ଭଲ ପାଇବା, ମେସେଜ ଆଉ କମେଣ୍ଟ ଦେଉଛନ୍ତି, ଆଉ ସେଥିପାଇଁ ସମସ୍ତଙ୍କୁ ମୋର thank you. ଆଉ ଯେଉଁମାନେ ପ୍ଲିଜ୍ ଫାଷ୍ଟ ଭିଜିଟ୍ କରୁଛନ୍ତି, ତ ଭଲ ଲାଗିଲେ ଭିଡ଼ିଓ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ମୁଁ ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି, ତ ସେଥିପାଇଁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ। ଆଉ ଆଜି ମୋର ସେକେଣ୍ଡ ପାଳି ଥିଲା ଗୁରୁବାରର, ତ ଯେମିତି ସେମିତି ହେଇଗଲା ଝିଅକୁ ଧରିକି, କାରଣ ମୁଁ ଆଜି ଚିତା ମାନେ ପକେଇକି ଗାଧେଇବାକୁ ଯାଇଛି, ଆସିଲା ସେ ମୋ ଝିଅ ସବୁ ଲିଭେଇ ସାରିଲାଣି। ତ ସେମିତି ହିଁ ଆଜି ତାକୁ ଧରିକି କାମ କରିବା ଟିକେ ଡିଫିକଲ୍ଟ, ବଟ୍ ହେଇଗଲା। ଆଉ ସେ ବୁଝିଗଲା। ମୁଁ ତାକୁ ଏମିତି ବାଡ଼େଇ ତ ପାରିବିନି, ଗାଳି କରିପାରିବିନି, ଖାଲି ବାସ୍ ବଡ଼ ବଡ଼ ଆଖିରେ ଅନେଇଲେ ସେ ବୁଝିଗଲା ଯେ ଆଚ୍ଛା, ଏମିତି ମୋର କରିବାର ନାହିଁ। ତ ଆଗକୁ ଭଲ ମାନେ ରେସିପି ମୁଁ ଆପଣଙ୍କୁ ଦେଉଛି, ତ ଭିଡ଼ିଓ ସ୍କିପ୍ ନ କରିକି ପୁରା ଭିଡ଼ିଓ ଆପଣ ଦେଖିବେ। ଆଉ thank you ସମସ୍ତଙ୍କୁ ଯେ ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ସତରେ ମୁଁ ବହୁତ ଆପଣଙ୍କ ପାଖରେ ଋଣୀ। ଏକ୍ସପେକ୍ଟ କରିନଥିଲି, ଆଉ ଆପଣମାନଙ୍କ ଏତେ ସାରା କମେଣ୍ଟ, ଭଲ ପାଇବା ପଢ଼ିକି ସତରେ ମୁଁ ବହୁତ ଖୁସି ହେଇଯାଉଛି ଯେ ୟେସ୍, ମୋର ଆଉ ଗୋଟେ ଫ୍ୟାମିଲି ହେଇଗଲାଣି ଯିଏ ମୋତେ ଭଲ ପାଇବା ଦେଉଛନ୍ତି, ଯେଉଁଟାକି ମୋତେ ବହୁତ ଜରୁରତ ଥିଲା ମୋ ଲାଇଫ୍ରେ ସେଇ ଜିନିଷଟା। ଆଉ କାଲି ଟିକେ ମନ ଭଲ ନଥିଲା, ସେଥିପାଇଁ ଦିନସାରା ମୁଁ ଭିଡ଼ିଓ କିଛି ବନେଇ ନଥିଲି କି ଏଠାକାର ପାଗ ବି ଠିକ୍ ନଥିଲା, ତ ଭିଡ଼ିଓ କରିବାକୁ ଏତେ ଇଚ୍ଛା ହେଲାନି। ତ ରାତିରୁ ଭିଡ଼ିଓ ହିଁ ଷ୍ଟାର୍ଟ କରିଥିଲି। ତ ଆସନ୍ତୁ, କେମିତି ଝିଅକୁ ଧରିକି କାମ ମୋର ଚାଲିଲା ଦେଖିବା।
ବୁଧବାର ସକାଳ ସମୟର ଏଇଟା ଭ୍ୟୁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏତେ କୁହୁଡ଼ି ପଡ଼ିଛି, ମାନେ ଦେଖାଯାଉନି ଦୂର ଦୂର କ'ଣ ଅଛି, ଯେଉଁଟାକି ଅଲଗା ଟାଇମ୍ରେ ସବୁ ଦେଖାଯାଏ। ଆଉ ଏତେ ଥଣ୍ଡା ପଡ଼ୁଥିଲା, କୁହନ୍ତୁନି। ମୋତେ କିଛି ଭିଡ଼ିଓ ସେଦିନ ମୁଁ ଦିନ ବେଳେ ବନେଇ ପାରିଲିନି, କାରଣ ଇଚ୍ଛା ହିଁ ହେଲାନି କିଛି କାମ କରିବାକୁ। ଆଉ କିଛି ତ କାମ କରିନି, ଆପଣମାନଙ୍କୁ କ'ଣ ବି ଦେଖେଇବି? ଆଉ କିନ୍ତୁ ଏଇ ଲିଚୁ ଲାଇଟ୍ଟା ହିଁ ସକାଳେ ଟିକେ ଠିକ୍ କଲି, କାରଣ ଏଇଟା ଦେଖନ୍ତୁ ପୁରା ଓହଳି ଯାଇଛି। ତା ବାବା ମୋତେ ବାରମ୍ବାର କହିଲେ, ଏଇଟା ଟିକେ ଠିକ୍ କର, କିନ୍ତୁ ମୁଁ ଗାଲୁ ମାରୁଥିଲି। ମୋତେ କହିଲେ, ନାଇଁ, ତୁମେ ଆସିବା ପୂର୍ବ, ଅଫିସରେ ଆସିବା ପୂର୍ବରୁ ତୁମେ ଏଇଟା ଠିକ୍ କରିନେଇଥିବ। ତ ଏଇଟାକୁ ମୁଁ ଠିକ୍ କରିନେଲି ଏବେ। ତ ଦେଖିବାକୁ କେତେ ସୁନ୍ଦର ଲାଗୁଛି ନା?
ଗୁଣ୍ଡୁ, ତୋ ବଡି ଲୋସନରେ କ'ଣ କରୁଛୁ ମାମା? ଖେଳୁଛୁ? ରୁମରୁ ବଡି ଲୋସନ ଆଣିକି ସେ ନାକରେ ଲଗେଇଛୁ ନା କ'ଣ? ହୁଁ, ହଁ। ତ କାହିଁ ସେମିତି ବଦମାସି ରାତିରେ କରୁଛୁ? ମାମା କାମ ସବୁ ସାରିବ। ଇରେ ବାପରେ, ମୋତେ ଗାଳି କରୁଛୁ? ହଁ, ଓହୋ।
ରାତି ପାଇଲେ ମାଣବସା, କିନ୍ତୁ ମୋର କାମ ଆଜି ସରିନି ସତରେ। କିଛିଟା ପ୍ରୋବ୍ଲେମ୍ ପାଇଁ ଆଜି ଟିକେ ଲେଟ୍ ହେଇଛି ରୋଷେଇବାସ ସବୁ ଜିନିଷ। ଆଉ ଏମିତି ମୋ କିଚେନ୍ର ହାଲାତ। ଆଉ ଇଏ ମହାରାଣୀ ଆମର ଏଯାଏଁ ଶୋଇନାହାନ୍ତି। ରାତି ଆସିକି ଏଠି ସାଢ଼େ, ମୁଁ ଚିତା ବି ପକେଇନି, ଘର ସାରା କାମ ପଡ଼ିଛି, କେମିତି କ'ଣ କରିବି ମୁଁ ନିଜେ ଜାଣିପାରୁନି। ରାତି 12:30 ହେଲାଣି। ଆଉ ଏଠି ଦେଖ, ତାର ବଦମାସି ଚାଲିଛି। ସେ ଏମିତି ହିଁ କରେ। ମୁଁ କାମ କଲା ବେଳେ ନା ମୋ ପାଖାପାଖି ସେ ଚାରିଆଡ଼େ ବୁଲେ। ଆଉ 12:30 ଯେହେତୁ ହେଲାଣି, ତା ବାପାଙ୍କର ଅଫିସ୍ କାଲି ଅଛି, ସେ ଅଫିସ୍ ଯିବେ। ତ ମୁଁ କହିଲି, ତମେ ଯାଅ ଶୋଇପଡ଼, ମୁଁ ତାକୁ ନେଇକି ମ୍ୟାନେଜ୍ କରିକି କାମ କରିକି ମୁଁ ମୋର ଶୋଇବି। କିନ୍ତୁ ଏଠି ମହାରାଣୀ। ତ ମୁଁ କାମ ସାରିକି ଆପଣଙ୍କ ସହ ଦେଖାହେଉଛି। ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା। ତ ବେଲାଣା, ତ ଏଠି ବେଲାଣା ପେଡ଼ି ଆଣିନଥିଲି, ଗୋଟେ ସିଲିକନ୍ର ମୁଁ ଆଣିଥିଲି, ଯେଉଁଥିରେ ମ୍ୟାଟ୍ ବସିଲେ ମୁଁ ରୁଟି ଫୁଟି ବେଲି ପାରୁଛି। ତ ଏଠି ସବୁ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କଲି, ସରି, ହଟ୍ ଟପ୍। ତ ସବୁ ସ୍ଲାବ୍ ପୋଛାପୋଛି କଲି, କାରଣ ରାତି ପାଇଲେ ଗୁରୁବାର, ତ ଏସବୁ ମାନେ ଅସନା ଅସନା ତ ବିଲକୁଲ ଚଳିବନି। ତ ବାସନ କିନ୍ତୁ ବହୁତ ହେଇଗଲା। ଇଆଡ଼ୁ ଝିଅ ଜମା ଶୋଉନଥିଲା, ଇଆଡ଼ୁ ମୋତେ ଚିତା ପକାଇବାର ଅଛି। ତ ଫାଇନାଲି ମାନେ ମୋର ଚିତା ପକା ସରିଲା, ମୁଁ ଚାରିଆଡ଼େ ଟିକେ ଝୋଟି ଫୋଟି ପକାଇଦେଲି। ସେତେବେଳେ ସାୟଦ ମୋର 2:30 ହେଇଗଲାଣି। ମୁଁ ଆପଣଙ୍କୁ ଦେଖୁଛି ରାତି 2:30। ଏଇଟା ସକାଳ ସମୟ। ଦେଖନ୍ତୁ ଝିଅ ଝୋଟିର ଅବସ୍ଥା କ'ଣ କରିଛି। ମୁଁ ଗାଧୋଇବାକୁ ପଳେଇଥିଲି, ସିଏ ବସିକି ଏଠି ଟିଭି ଦେଖୁଥିଲା, କିନ୍ତୁ ସେ ଟିଭି ଝୋଟି ଖରାପ କରି ବସି ଟିଭି ଇନୋସେଣ୍ଟ ପରି ଦେଖୁଛି। ତ ମୁଁ ଆସିକି ଫାଇନାଲି ତାକୁ କ୍ଲିନ୍ କଲି ଆଉ ଥରେ। ତାପରେ ମୁଁ କହିଲି ଭଲସେ ପୋଛିକି ମୁଁ ଆଉ ଥରେ, ଚିତା ପଳେଇଥିଲା, ମୁଁ ଫୋପାଡ଼ି ନଥିଲି, ଯାହା ହଉ, ସବୁବେଳେ ଫୋପାଡ଼ି ଦିଏ। ତ ଏଟାକୁ ଭଲସେ ଟିକେ ପୋଛି ନେଲି, ନହେଲେ ତା ଉପରେ ଚିତା ପକେଇଲେ କିଛି ବି ଦେଖାଯିବନି। ତ ମୁଁ ଚିତା ପକେଇଲା ବେଳେ ବି ସେ ମଝିରେ ଆସିକି ଟ୍ରାଏ କରୁଥିଲା ଏମିତି ଲିଭେଇବାକୁ। ମୁଁ କହିଲି, ଆରେ ଆଟଲିଷ୍ଟ ଆଜି ଗୋଟେ ଦିନ ପାଇଁ ଛାଡ଼ିଦେ, ତାପରେ ତୁ ତୋରି କାମ, ତୁ ଆମର ଏଟାକୁ ଭଲସେ ଅସନା କରିଦେବୁ, ତାପରେ ମାମା ଓଳେଇ ଦେବ। କିନ୍ତୁ ଛୁଆ ନା, ସିଏ କେଉଁ ବୁଝୁଛି?
ତ ତଥାପି ଟ୍ରାଏ ମାନେ ଆସୁଥିଲା। ମୁଁ ତାକୁ ତ ବାଡ଼େଇ ପାରିବିନି, ଗାଳି କରିପାରିବିନି, ତ ତାକୁ ମୁଁ ବଡ଼ ବଡ଼ ଆଖିରେ ଖାଲି ଅନେଇଲି, ସେ ପଳେଇଲା। ତ ଆଜି ମୁଁ ଭୋଗରେ ଖେଚୁଡ଼ି ବନାଉଛି। ତ ସେଥିପାଇଁ ମୁଁ ଚାଉଳ ନେଇଛି, ନଡ଼ିଆ କୋରା, ତେଜପତ୍ର, ଜିରା, ଲବଙ୍ଗ, ଗୋଲମରିଚ, ଡାଲଚିନି, ଗୁଜୁରାତି, ଆଉ ଭାବିଲି କାଜୁ ଟିକେ ପକାଇଦେବି, ଭଲ ଲାଗିବ। ଘିଅ ନେଇଛି ଆଉ ଚିନି, ହଳଦୀ। ହଳଦୀ ଆପଣଙ୍କୁ ଦେଖେଇନି। ତ ଗୁଆ ଘିଅ ଥିଲେ ଘରେ ଆଡ଼୍ କରି, ଏଇଟା ତ ଗୁଆ ଘିଅ ନଥିଲା, ମୁଁ ସେଥିପାଇଁ ଯାହା ମାର୍କେଟରେ ଅମୂଲ୍ୟ ଘିଅ, ଯେଉଁଟାକି ଭଲ। ତ ଘିଅ କଲି, ଘିଅ ପକାଇ, ଘିଅ ଟିକେ ମେଲ୍ଟ ହେଲା ପରେ ମୁଁ ସେଥିରେ ପକାଇଦେଲି ସବୁ ତେଜପତ୍ର, ଜିରା, ଗୋଲମରିଚ, ଡାଲଚିନି। ତ ତାକୁ ପକାଇ ଟିକେ ତାକୁ ଭଲସେ ଫୁଟିବାକୁ ଦେବା। ତ ତା'ର ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ଏସବୁ ଜିନିଷ ପଡ଼ିଲେ ଘିଅର ବହୁତ ବଢ଼ିଆ ସ୍ମେଲ୍ ଆସେ, ଆଉ ସେ ସ୍ମେଲ୍ଟା ମୋତେ ତ ବହୁତ ଭଲ ଲାଗେ। ତାପରେ ମୁଁ ଏଥିରେ ଚାଉଳକୁ ଆଡ଼୍ କରିନେବି। ଚାଉଳଟାକୁ ଟିକିଏ ଭାଜିଲା ପରେ ସେଥିରେ ମୁଁ ନଡ଼ିଆ ବି କୋରା ପକାଇ ନେବି, ଯେଉଁଟାକି ମୁଁ ଏଠି ତ କହିବାକୁ ଗଲେ ରେଡ଼ିମେଡ଼୍ ନଡ଼ିଆ କୋରା ମୋତେ ମିଳିଗଲା, ମୋତେ ଏଠି କୋରିବାକୁ କିଛି ପଡ଼ିଲାନି। ତ ସେମିତି କୋରା ମିଳିଯାଇଥିଲା। ମୁଁ କହିଲି କିନ୍ତୁ ଭଲ ଲାଗୁଛି ନା? ମୋତେ ଲାଗିଲା ବହୁତ ଖରାପ ଲାଗିବ, କିନ୍ତୁ ନାଇଁ, ଭଲ ଲାଗୁଛି। ହଁ, ମୁଁ ଲୁଣ ଆପଣଙ୍କୁ କହିବାକୁ ଭୁଲିଯାଇଛି, ଟିକେ ଲୁଣ ବି ପକାଇଥିଲି। କାଜୁ ଆଉ ନଡ଼ିଆ କୋରା ତିନିଟାକୁ ଭଲସେ ଟିକେ ଭାଜି ନେବି। ଭାଜି ସାରିଲା ପରେ ସେଥିରେ ମୁଁ ହଳଦୀ ଟିକେ ବି ପକାଇବି। ହଳଦୀ ପକାଇଲେ ଟିକେ ମାନେ ହଳଦିଆ ଦେଖାଗଲେ ଟିକେ ସୁନ୍ଦର ଲାଗିବ, ତ ନହେଲେ ଧଳା ଧଳା ଦେଖାଯିବ, କିଛି ଭଲ ବି ଲାଗିବନି। ଆଉ ଯେଉଁଟାକି ଏଇଟା ମହାପ୍ରସାଦ ଭଗବାନ ଜଗନ୍ନାଥଙ୍କ ପାଖରେ ହେଇଥାଏ। ତ ମୋ ମାମା ମୋତେ କହିଲା ଯେ ତୁ ଖେଚୁଡ଼ି ବନେଇକି ମା ଲକ୍ଷ୍ମୀ ପାଖରେ ପୂଜା କରିନେବୁ। ଆଉ ମୁଁ ତାକୁ ପଚାରିଲି ଯେ କ'ଣ କରିବି ଆଉ ଭୋଗ ଦେବି, ତ ମୋତେ ଏତେ ଜଣା ନାହିଁ ଠିକ୍ରେ। କହିଲା ନାଇଁ, ଖେଚୁଡ଼ି କରିଦେ ଆଉ ଭଲ ହେବ। ମୁଁ କହିଲି ତୁ କ'ଣ କରୁଛୁ ସେଠି? ନା ହଁ, ମୁଁ ବି ଏଠି ଖେଚୁଡ଼ି ବନେଇବି। ତ ତାଠୁ ହିଁ ପ୍ରୋସେସ୍ ବୁଝିଲି ଏଇଟା କେମିତି କ'ଣ ହେଇଥାଏ, କାରଣ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ମୁଁ ଥରଟେ ଖାଲି ମୋ ଶାଶୁଙ୍କ ହାତରୁ ଖାଇଥିଲି ଖେଚୁଡ଼ି, ସେ ଟିକେ ଅଲଗା ବନେଇଥିଲେ। ଏଇଟା ମାମାର ପ୍ରୋସେସ୍ରେ ଟିକେ ଅଲଗା ଥାଏ, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି, ମୋତେ ଏତେ ଠିକ୍ରେ ଜଣା ବି ନାହିଁ ଖେଚୁଡ଼ି କେମିତି କ'ଣ ହେଇଥାଏ। ତ ମାମା ପ୍ରୋସେସ୍ରେ ଟ୍ରାଏ କରିଛି, ଦେଖିବା ହଜବେଣ୍ଡକୁ କ'ଣ ଲାଗୁଛି, ରାତିରେ ଜଣାପଡ଼ିବ। ତ ଏଠି ମୁଁ ଆରାମସେ ପୁରା ମୋ ମାମା କଥା ମନେ ପକାଇ ପକାଇ କରୁଛି। ପାଣି ଦେଲି, ଆଡ଼୍ କଲି ପାଣି, ଯେତିକି ଚାଉଳ ତା ଡବଲ୍ ପାଣି ଦେଇକି ଏବେ ଭଲସେ ଗୋଳେଇକି ଘାଣ୍ଟିକି ଛାଡ଼ିଦେବି ମୁଁ। ବ୍ୟାକଗ୍ରାଉଣ୍ଡରେ ଝିଅର ଟିକେ ଟୋନ୍ ଶୁଣାଯାଉଛି, ତ ପ୍ଲିଜ୍ ଏଟାକୁ ଇଗ୍ନୋର ମାରିବେ, କାରଣ ଆଜି ମୁଁ ଝିଅକୁ ଧରିକି ହିଁ ଭଏସ୍ ଓଭର୍ ଦେବାକୁ ମୋତେ ପଡ଼ୁଛି। ମହାରାଣୀ ଆଜି ଶୋଉନାହାନ୍ତି, ତ ଭିଡ଼ିଓ ଦେବାରେ ଲେଟ୍ ହେଉଛି। ତ ମୁଁ ଚାହୁଁନି ବେଶୀ ଲେଟ୍ ହଉ ଆପଣମାନଙ୍କୁ ଭିଡ଼ିଓ ଦେଖିବାରେ, ତ ସେଥିପାଇଁ ମୁଁ ତାକୁ ଧରିକି ଆଜି ମୋତେ ଭିଡ଼ିଓ ମାନେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି ଭିଡ଼ିଓରେ। ସେପଟେ ମୁଁ ଖେଚୁଡ଼ି ବସେଇ ଦେଇକି ପଳେଇ ଆସିଲି। ଏପଟେ ଭଗବାନଙ୍କୁ ତଳକୁ ଆଣିକି ବସେଇବି, ଆଳତି ପାଇଁ ସବୁ ପ୍ରିପେୟାର କରିବି। କିନ୍ତୁ ଫୁଲ ତ ବହୁତ ମାନେ ଖୋଜିଲି, କିନ୍ତୁ ମୋତେ ମିଳିଲାନି, କାରଣ ଏଠି ଏତେ ମାଇନସ୍ ଡିଗ୍ରୀ, ଆପଣମାନଙ୍କୁ ଦେଖୁଥିଲି ଫୁଲର ହାଲାତ ଏଠି କ'ଣ ହେଇଛି, ଆଉ ମିଳିବା ବହୁତ କଷ୍ଟ। କିନ୍ତୁ ହଁ, ଭାଗ୍ୟକୁ ଦୁବ ମିଳୁଛି ଆଉ ବରକୋଳି ପତ୍ରଟା ମିଳିଯାଉଛି, ସେଇଟା ବଡ଼ କଥା। ତ ମୁଁ ପ୍ରଥମାଷ୍ଟମୀରେ ଝିଅ ପାଇଁ ଯାଇକି ପାର୍କରୁ ଆଣିକି ଆସିଥିଲି, ତ ମୋତେ ମିଳିଗଲା। ମୁଁ କହିଲି ଯାଉ, ଏ ଦୁଇଟା ତ ମିଳୁଛି। ଆଉ ଫୁଲ କିନ୍ତୁ ବହୁତ ଖୋଜିଲି ମୁଁ, ବିଶ୍ୱାସ କରନ୍ତୁ, ବହୁତ ବହୁତ ଦୋକାନ ମୁଁ ଯାଇକି ବୁଲିଛି, କିନ୍ତୁ ଏଠି ତ ବୁକେ ବି ରିଏଲ୍ ଫୁଲ ଦେଉନାହାନ୍ତି, ମାନେ ପ୍ଲାଷ୍ଟିକ୍ ଫୁଲ ଦେଇ ଦେଉଛନ୍ତି, କାରଣ ଫୁଲର ହାଲାତ ହିଁ ଏଇ ଟାଇପ୍ର ଅଛି। ସେମାନେ କରିବେ କ'ଣ? ଏତେ ମାନେ ଗଛରୁ ପତ୍ର ସବୁ ଝଡ଼ିଯାଉଛି, ଗଛ ବି ଥୁଣ୍ଟା ହେଇଯାଉଛି। ତ ଏଠି ସବୁ ଠାକୁରଙ୍କ ବାସନ ବାସନ ସବୁ ଦେଖୁଥିଲି, କେଉଁଟା କ'ଣ ମାଜିବି, ତ ତାକୁ ସବୁ ମାଜିବାକୁ ନେଇଗଲି। ଆଳତି ପାଇଁ ସବୁ ରଖିଦେଲି ବା ବାହାରକୁ, କାରଣ ଭିତରେ ଭଗବାନଙ୍କୁ ସେଇ ମୁହଁରେ ବସୁଛି ନା, ଭିତରେ ସବୁ ସଳିତା ଫଳିତା ରହିଲେ ମୁଁ ଆଣିପାରିବିନି। ତ ଚିତା କେମିତି ପଡ଼ିଛି ଭଗବାନ ପାଖରେ ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣ ଜଣେଇବେ। ତ ସେପଟୁ ମୁଁ ଲକ୍ଷ୍ମୀ ପୁରାଣ ଗୀତ ଲଗେଇ ଦେଇଥିଲି, ଆଉ ଝିଅ ବସିକି ଲକ୍ଷ୍ମୀ ପୁରାଣ ଗୀତ ଦେଖୁଥିଲା, ଆଉ ସେ ଗୀତକୁ ବି ବହୁତ ଏନ୍ଜୟ କରୁଥିଲା ଯେ ବସିକି ତାଳି ବାଡ଼ଉଥିଲା। ସେଇଟା ମୁଁ ରେକର୍ଡ଼ିଂ କରିପାରିନି। ଆଉ ତାକୁ ଅନେଇକି ମୋତେ କାମ କରିବାକୁ ପଡ଼ୁଛି। ଇଆଡ଼ୁ ଚିତା ପଡ଼ୁଛି, ପୁଣି ଯାଇକି ଚିତା ନ ଲିଭେଇ ଦଉ ଆଉ ଟିଭିକି ନ ବାଡ଼ଉ, ତ ତାକୁ ଧରିକି କାମ କରିବା ମାନେ ମୋ ପାଇଁ ଏତେ ଇଜି ନୁହଁ ଏବେ ହେଉଛି। ତ ଜଣେ ପଚାରିଥିଲେ କାହିଁକି ଟିଭି ଆପଣ ତଳେ ରଖିଛନ୍ତି, କାରଣ ଏଠି ଓନର୍ ଆଲାଉ କରୁନି, ତ କାନ୍ଥରେ, ସେଥିପାଇଁ। ତ ଏଠି ଦେଖନ୍ତୁ, ଫାଇନାଲି ମୋର ଖେଚୁଡ଼ି ହେଇଗଲା।
ତ ଭଗବାନଙ୍କୁ ଜଣା କେମିତି କ'ଣ ହେଇଛି। ତ ଆପଣ ବି ଥରଟେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ। ସମସ୍ତଙ୍କୁ ତ ମା ହାତ ରନ୍ଧା ଭଲ ଲାଗେ, କିନ୍ତୁ ଯେତେବେଳେ ମୁଁ ନିଜେ ବନଉଛି, ସେତେବେଳେ ମୋ ମାମା କଥା ମୋର ମନେ ପଡ଼ୁଛି। ସିଏ ଯେତେବେଳେ ବନେଇ ଦେଉଥିଲା, ମୁଁ ଖାଏନି, ନାଇଁ ମୋତେ ପସନ୍ଦ ନୁହଁ, ମୁଁ ଖାଇବିନି, ମୁଁ ଅଲଗା କ'ଣ ଖାଇବି, ନଖରା ଦେଖାଏ। ଏବେ ଯେତେବେଳେ ମୁଁ ନିଜେ ବନେଇ ଭଗବାନଙ୍କୁ ପୂଜା କରୁଛି, ତ ହଁ ଦୁଃଖ ଲାଗୁଛି, କିନ୍ତୁ ହଁ ଲାଗୁଛି ଯାହା ମୁଁ ଏବେ ବଡ଼ ହେଇଗଲି ସେମିତି। ତ ଏବେ ଭଗବାନଙ୍କର ଖାଇବା ହେଇଗଲା, ମୁଁ ନେଇକି ଟିକେ ପୂଜା କରିନେବି। ପୂଜା ସାରିକି ପଳେଇ ଆସିଲି। 2 ଦିନ ଲୁଗା ପଡ଼ିଥିଲା, ତାକୁ ସବୁ ୱାସିଂ ମେସିନ୍ରେ ମୁଁ ପକାଇ ଦେଇଥିଲି ସଫା କରିବା ପାଇଁ। ତ ଯେମିତି ୱାସିଂ ମେସିନ୍ ବନ୍ଦ ହେଲା, ମୁଁ କହିଲି ଇମିଡ଼ିଏଟଲି ଯାଉଛି, ଖରା ହେଇଛି, ସବୁ ନେଇକି ଶୁଖେଇ ଦେ, କାରଣ ଆଜି ଖରା ଅଛି, ଜଣା ନାହିଁ କାଲି ପୁଣି ଖରା ନଥିବ, କାରଣ ଏଠି କେତେବେଳେ ବି ପାଗ ଖରାପ ହେଉଛି। ଆଉ ବୁଧବାର ଦିନ ତ ପୁରା ଘଡ଼ଘଡ଼ି ବିଜୁଳି ମାରିକି କୁହନ୍ତୁନି, ପୁରା ଅଲଗା ପ୍ରକାର ପାଗ ହେଇଥିଲା। ମୁଁ ତ ଡରି, ମାନେ କାଚକୁ ପୁରା ବିଜୁଳିଟା ଦେଖାଯାଉଥିଲା। ତ ଝିଅ କିନ୍ତୁ ଭଲ ଏନ୍ଜୟ କରୁଥିଲା, ତାର ଭାଇ କିଛି ନାହିଁ, ସିଏ ଘଡ଼ଘଡ଼ି ବିଜୁଳି ଯାହା ହଉ, ସିଏ କୌଣସି ଜିନିଷରେ ଡରିବାର ନାହିଁ। ଆଉ ଏଠି ମୁଁ ରୋଷେଇ କରିବା ବାହାରିଲା, ସେ ପଛରେ ମାମା ମାମା ଡାକୁଛି। ତ ଭାବିଲି ଆଜି ମୁଁ ମଟର ତରକାରୀ ବନେଇବି ତ ମାମା ଷ୍ଟାଇଲରେ। ତ ସେଥିପାଇଁ ମୁଁ କ'ଣ କଲି, ଟିକେ ଲୁଣ ପକେଇକି ତାକୁ ସିଟି ମାରିବାକୁ ଛାଡ଼ିଦେଲି। ଆଉ କାଲିର ଲୁଗାଟା ଆଣିକି ଖଟରେ ପକେଇଥିଲି, ତାକୁ ଗଲି ତାକୁ ଇମିଡ଼ିଏଟଲି ଫୋଲ୍ଡ କରି ରଖିନେବି, କାରଣ ଝିଅ ଯିବ ଗୋଟେ ଗୋଟେ ଲୁଗାପଟା କାଢ଼ିକି ତଳେ ପକେଇକି ଖେଳିବ। ତ ସେଇ ରୁମ୍ରେ ତା'ର 24 ଘଣ୍ଟା କାମ, ସେଇ ରୁମ୍ରେ ନୁଟୁରୁ କୁଟୁରୁ ସବୁବେଳେ କରେ। ତ ଏଠି ଆସିଲି ହେରି, ଅଦାକୁ ମୁଁ କାଟିକି ଚୁନ ଚୁନ କରିକି ରଖିଦେବି ଗ୍ରାଇଣ୍ଡ କରିବା ପାଇଁ। ଅଦା, ଟମାଟୋ, ଲଙ୍କା ଆଉ ଜିରା, ଏଇ ତିନିଟାକୁ ଆପଣ ଗ୍ରାଇଣ୍ଡ କରିନେବେ ଭଲସେ। ଆଉ ଯଦି ବାଟିବାକୁ ଚାହିଁବେ ତ ବାଟିବେ, କିନ୍ତୁ ଅଦା ଆଉ ଯଦି ଲଙ୍କାକୁ ଛେଚିକି ବି ତରକାରୀ ବନେଇବେ ତ ଭଲ, କିନ୍ତୁ ତରକାରୀ ଝୋଳଟା ଟିକେ ଥିକ୍ ହେବା ପାଇଁ ମୁଁ ସବୁ ଜିନିଷକୁ ଗ୍ରାଇଣ୍ଡ କରିନେଲି। ଦେଖିଲେ ତ ମହାରାଣୀ କେମିତି କିଚେନ୍ରେ ଆସି ଚେକ୍ କରୁଛି ମାମା କ'ଣ କରୁଛି। ତ ଏଠି ହଟ୍ ଅନ୍ କଲି, କଡ଼େଇ ଟିକେ ଗରମ ହେଲା ପରେ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ଆଉ ସେଥିରେ ଟିକେ ନାକୁ ମୁଁ ପକାଇଦେବି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର। ତାକୁ ପକାଇକି ଟିକେ ଭଲସେ ମୁଁ ଫୁଟିବାକୁ ଛାଡ଼ିନେବି। ତ ତରକାରୀ ବନେଇଲେ ମୁଁ ସବୁବେଳେ ପଞ୍ଚ ଫୁଟଣ ହିଁ ପକାଏ, ଟିକେ ସ୍ମେଲ୍ଟା ଟିକେ ଭଲ ଆସେ। ନହେଲେ ଆଗରୁ ତ ଜିରା ପକାଉଥିଲି, କିନ୍ତୁ ମ୍ୟାରେଜ୍ ପରେ ଶାଶୁଙ୍କଠୁ ଦେଖି ଶିଖିକି ପକାଉଛି। ତ ସେ ପେଷ୍ଟକୁ ଭଲସେ ସବୁ ଯାକ ଧୋଇ ଧାଇକି ମୁଁ ଆଡ଼୍ କରିନେଲି। କିଛିଟା ନଷ୍ଟ ହେବା ଜମା ନୁହଁ। ଆଜି ଗୁରୁବାର, କୌଣସି ଜିନିଷ ନଷ୍ଟ ନ ହଉ, ନହେଲେ ଲକ୍ଷ୍ମୀ ଛାଡ଼ିଯିବେ, ମୋ ମାମା କୁହେ। ତ ହଳଦୀ ପକାଇଲି ଆଉ ଧନିଆ ଗୁଣ୍ଡ 2 ସ୍ପୁନ୍, ଲଙ୍କା ଆଉ ଚିକେନ୍ ମସଲା ବି ପକାଇ ନେଲି। ଚିକେନ୍ ମସଲା ଥୋଡ଼ି ନା ଚିକେନ୍ ଅଛି, ତ ତା ସ୍ମେଲ୍ଟା ଟିକେ ଭଲ ଆସିବା ପାଇଁ ତ ତାକୁ ଟିକେ ମୁଁ ଫୁଟେଇବାକୁ ଛାଡ଼ିଦେଲି। ଦେଖନ୍ତୁ, ପୁରା ଅଏଲ୍ ବାହାରି ସାରିଲାଣି। ତ ଏଇ ଅଏଲ୍ ବାହାରି ସାରିଲା ପରେ ଏବେ ମୁଁ ମଟରକୁ ପକାଇକି ଆଉ 5-10 ମିନିଟ୍ ଆପଣ ଫୁଟେଇବାକୁ ଛାଡ଼ିଦେବେ, କାରଣ ଏଥିରେ ବେଶୀ ବି ଗ୍ରେଭି ଟିକେ ମୁଁ ଥିକ୍ ରଖୁଛି, ତ ଏବେ ଥିକ୍ ହିଁ ଅଛି, ତ ସେଥିପାଇଁ ମୁଁ ଆଉ ବେଶୀ ଫୁଟେଇବାକୁ ଛାଡ଼ିବିନି। ତ ସେଥିରେ ଟିକେ ଗରମ ମସଲାକୁ ଆଡ଼୍ କରି ନେଇକି ଆଉ ଭଲସେ ଟିକେ ଫୁଟେଇବାକୁ ଛାଡ଼ିଦେବି। ତ ଆଉ ଲୁଣ ତ ଆପଣ ଆପଣ ଟେଷ୍ଟ ଅନୁସାରେ ସମସ୍ତେ ପକାଇବେ। ତ ଦେଖନ୍ତୁ, ଫାଇନାଲି ମୋର ମଟର ତରକାରୀ ହେଇଗଲା ରେଡ଼ି। ତ ଧନିଆ ପତ୍ର ଥିଲେ ଆପଣ ନିଶ୍ଚିତ ଆଡ଼୍ କରିବେ, ଯେହେତୁ ମୋର ସରିଯାଇଛି ମୁଁ ପକାଇନି। ତ ମା ଝିଅ ଆସିଲୁ ଆମେ ଟିକେ ଖାଇବା ପାଇଁ। ସେ ମହାରାଣୀ ବସି ମନ ମନ ଶୋଇକି ପାଣି ପିଉଥିଲା। ତ ସିଏ ମୋର ସହିତ ଖାଇବାକୁ ତାକୁ ଭଲ ଲାଗେ।
ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣେଇବେ। ବାଏ।